ଦୁବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସାହିତ ପ୍ରବାସୀ ଓଡ଼ିଆ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଆବୁଧାବିର ଶେଖ ଜାୟଦ ମସଜିଦ୍ ବୁଲି ଦେଖିଛନ୍ତି। ଏହି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ, ସ୍ଥାପତ୍ୟକୁ ବେଶ ପ୍ରଶଂସା କରିଛନ୍ତି ନବୀନ। ନବୀନ କହିଛନ୍ତି, ଏମିତି ଏଥିରେ ବ୍ୟବହୃତ ମାର୍ବଲ ରାଜସ୍ଥାନର ମକରାନା ଗାଁରୁ ଆବୁଧାବି ଯାଇଥିଲା। କାରିଗର ମଧ୍ୟ ରାଜସ୍ଥାନରୁ ସେହି ଗାଁରୁ ଆବୁଧାବି ଯାଇଥିଲେ ଏବଂ ଆସନ୍ତାକାଲି ଦୁବାଇରେ ନିବେଶକ ସମ୍ମିଳନୀରେ ଯୋଗଦେବେ। ଏହାସହ ମଧ୍ୟପ୍ରାଚ୍ୟରେ କାର୍ଯ୍ୟ କରୁଥିବା ଓଡ଼ିଆମାନଙ୍କ ସହ ଏକ ସମାବେଶରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ମଧ୍ୟପ୍ରାଚ୍ୟ ଓ ଓଡ଼ିଶା ମଧ୍ୟରେ ଦ୍ୱିପାକ୍ଷିକ ଅର୍ଥନୈତିକ ଓ ସାମାଜିକ ସମ୍ପର୍କକୁ ଦୃଢ଼ୀଭୂତ କରିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ କହିଛନ୍ତି ଏବଂ ସେଇଥିପାଇଁ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଦୁବାଇ ଗସ୍ତ କରିଛନ୍ତି। ତେବେ ଓଡ଼ିଶାରେ ପୁଞ୍ଜି ନିବେଶର ବିପୁଳ ସୁଯୋଗର ଉପସ୍ଥାପନା ସହ ୟୁଏଇ ସହ ଅର୍ଥନୈତିକ ସମ୍ପର୍କ ପ୍ରତିଷ୍ଠାରେ ଏହି ଗସ୍ତ ସହାୟକ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦୁବାଇରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରବାସୀ ଓଡ଼ିଆମାନେ ଏନେଇ ଅନେକ ଖୁସି। ଯଦି କହିବା, ଆବୁଧାବିର ଶେଖ ଜାୟଦ ମସଜିଦ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆ ସହିତ ଯେଉଁ ଅର୍ଥନୈତିକ କଥା କୁହନ୍ତୁ ଏବଂ ଯେଉଁ ନିବେଶକମାନଙ୍କ ପାଇଁ ଓଡ଼ିଶାରେ କିଭଳି ଭାବରେ ଭିତ୍ତିଭୂମି ରହିଛି, ସେ ଦିଗରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ବି ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ। ସମ୍ବୋଧନ କରିବାର କାର୍ଯ୍ୟକ୍ରମ ବି ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବିଦେଶ ଯାତ୍ରାର ସେକେଣ୍ଡ ଲେଗ୍ରେ ନିଶ୍ଚିତ ଭାବରେ ଦୁବାଇରେ ପହଞ୍ଚିଛନ୍ତି। ଆପଣ ଦେଖିଥିବେ, ଆବୁଧାବିରେ ଯେଉଁ ଅଲ୍ ଜାୟଦ, ଶେଖ ଅଲ୍ ଜାୟଦ ଯେଉଁ ମସଜିଦ୍ ଅଛି, ସେଠି ମୁଖ୍ୟମନ୍ତ୍ରୀ ନିଜେ ଯାଇ ଦେଖୁଛନ୍ତି ଯେଉଁ କାରୁକାର୍ଯ୍ୟ ହେଇଛି। ଯେମିତି ଆପଣ କହିଲେ, ରାଜସ୍ଥାନର ମକରାନା ଗାଁରୁ, ଯେଉଁଠୁ କି ତାଜମହଲ ପାଇଁ ମଧ୍ୟ ମାର୍ବଲ ଯାଇଥିଲା, ସେଇଠୁ ମକରାନା ଗାଁର ଯେଉଁ ମାର୍ବଲରେ ନିଶ୍ଚିତ ଭାବରେ ଆବୁଧାବିର ଏ ମସଜିଦଟି ତିଆରି ହେଇଛି, ଯେଉଁଠି ବିଶ୍ୱ ପ୍ରସିଦ୍ଧ। ତାପରେ ଯଦି ଦେଖିବା, ସେକେଣ୍ଡ ଲେଗ୍ ଭିଜିଟ୍ରେ ଯେମିତି ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱର ଅଲଗା ୟୁରୋପିଆନ୍ କଣ୍ଟ୍ରିଜ୍ର ହଉ, ଅଲଗା ଅଲଗା ଯେଉଁ ଇନଭେଷ୍ଟର୍ସ ମାନଙ୍କର ଯେଉଁ ମିଟ୍ ହଉ, ସେ ଯେଉଁଥିରେ କି ଓଡ଼ିଶାର ବିଜନେସ୍ ଡେଲିଗେସନ୍ ଗୋଟିଏ ଯାଇଛି, ନିବେଶକମାନେ ମଧ୍ୟ ଯାଇଛନ୍ତି, ସେମାନେ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଘଣ୍ଟା ଧରି ନିବେଶକଙ୍କ ସମ୍ମିଳନୀରେ ରହିବେ, ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିବେ। ଓଡ଼ିଶାର ଯେଉଁ ଖଣିଜ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା ରହିଛି, ସେଠି ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଅଛି, ବହୁତ ଇନଭେଷ୍ଟମେଣ୍ଟ ନବୀନ ପଟ୍ଟନାୟକଙ୍କର 20-21 ବର୍ଷର ଶାସନ କାଳ ମଧ୍ୟରେ ଆସିଛି ଏବଂ ଅଲଗା କେମିତି ଆହୁରି ଅଧିକା ଇନଭେଷ୍ଟର୍ସ ଆସିବେ, ସେଇ ଯେଉଁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ମହାନ ପ୍ରୟାସ ବା ଯେଉଁ ଶିଳ୍ପ ଉନ୍ନତ ଗୋଟେ ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ, ଯେଉଁଥିରେ କି ଗୋଟେ ହାଇ ଲେଭେଲ ଡେଲିଗେସନ୍ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇରେ ଅଛନ୍ତି, ଯେଉଁଥିରେ ଆମର ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସୁରେଶ ମହାପାତ୍ର ହୁଅନ୍ତୁ, 5ଟି ସଚିବ ଭିକେ ପାଣ୍ଡିଆନ ହୁଅନ୍ତୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ହୁଅନ୍ତୁ ବା ପୂର୍ବତନ ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ ବା ଦିଲ୍ଲୀ ସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତ ହୁଅନ୍ତୁ, ସମସ୍ତେ ଅଛନ୍ତି। ସେଠି ନିଶ୍ଚିତ ଭାବରେ ସମ୍ମିଳନ ହେବ। ମୁଖ୍ୟମନ୍ତ୍ରୀ ବୁଝେଇବେ ସରକାର କ'ଣ କ'ଣ ଫାସିଲିଟି ଦେଉଛନ୍ତି ଇନଭେଷ୍ଟର୍ସମାନଙ୍କୁ, କେମିତି ଏଠିକୁ ଆସିଲେ ତାଙ୍କର ଫାଇଦା ହେବ, ରାଜ୍ୟର ମଧ୍ୟ ଶିଳ୍ପର ବିକାଶ ହେବ। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ଦ୍ୱିତୀୟ କାର୍ଯ୍ୟକ୍ରମ ଯେଉଁ ରହିଛି, ଯେଉଁ ନନ୍ ରେସିଡେଣ୍ଟ ଓଡ଼ିଆମାନେ ରହୁଛନ୍ତି ଦୁବାଇରେ ବା ମିଡିଲ୍ ଇଷ୍ଟ କଣ୍ଟ୍ରିଜରେ, ଯେମିତିକି ରୋମରେ ସେ ଭେଟ ନବୀନ ପଟ୍ଟନାୟକ ଭେଟ କରିଥିଲେ, ମହାମାନ୍ୟ ପୋପଙ୍କୁ ଭେଟିଥିଲେ, ସେଠି ୟୁରୋପରେ ରହୁଥିବା ନନ୍ ରେସିଡେଣ୍ଟ ଓଡ଼ିଆମାନଙ୍କୁ ଭେଟୁଥିଲେ ଏବଂ ଯେଉଁଭଳି ଭାବରେ ସେଠାରେ ସେମାନେ ନାଁ କରିଛନ୍ତି, ଦୁବାଇରେ ବା ମିଡିଲ୍ ଇଷ୍ଟ କଣ୍ଟ୍ରିଜରେ ଯେମିତି ଓଡ଼ିଆମାନେ ନାଁ କରିଛନ୍ତି, ସେମାନଙ୍କ ସମସ୍ତେ ମିଶିବେ, କଳା ସଂସ୍କୃତିର ଆଦାନ ପ୍ରଦାନ ନିଶ୍ଚିତ ଭାବରେ ରହିବ, because ସେମାନେ ହେଉଛନ୍ତି cultural ambassadors of Odisha in Middle East countries। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେତେବେଳେ ତାଙ୍କୁ ଭେଟିବେ, ପ୍ରବାସୀ ଓଡ଼ିଆମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରିୟ ନେତାଙ୍କୁ ପାଇ ସେଠି ଖୁସି ହେବେ। ନିବେଶକଙ୍କ ସମ୍ମିଳନୀ ଚାଲିବ, ଯେଉଁଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଛନ୍ତି, ଯେଉଁ ଫେମସ୍ ମସଜିଦ୍ ଅଛି, ତାରି ଭିତରେ କାର୍ଯ୍ୟ ବି ରହିଛି, ନିବେଶକଙ୍କ ସମ୍ମିଳନୀ ରହିଛି। ଓଡ଼ିଶାରେ
ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି, ୟା ସହିତ ଅନେକ କାର୍ଯ୍ୟ ବି ରହିଛି ଏବଂ ୟା ଉପରେ ବରାବର ନଜର ବି ରହୁଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।